ଏବେର ସବୁଠୁ ବଡ଼ ଖବର, ବୋରୱେଲରେ ନବଜାତ ଶିଶୁ। 15 ଫୁଟ ଗାତରେ ନବଜାତ ଶିଶୁ ପଡ଼ିଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଜଙ୍ଗଲା ପଞ୍ଚାୟତ ଲାରିପାଲି ଗ୍ରାମ ନିକଟରେ ଥିବା କାଜୁ ଫିଲ୍ଡରେ ପରିତ୍ୟକ୍ତ, ଅବ୍ୟବହୃତ ତଥା ଖୋଲା ନଳକୂପରୁ ଶିଶୁ କ୍ରନ୍ଦନ ସ୍ୱର ଶୁଣି ଲୋକେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ, ଦମକଳ ବାହିନୀ, ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କ୍ରନ୍ଦନ ସ୍ୱର ଶୁଭୁଥିବାରୁ ଅମ୍ଳଜାନ ପାଇପ୍ ଶିଶୁ ନିକଟକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବଜାତ ଶିଶୁଟି କାହାର ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ଏବେର ସବୁଠୁ ବଡ଼ ଖବର, ବୋରୱେଲରେ ନବଜାତ ଶିଶୁ। 15 ଫୁଟ ଗାତରେ ନବଜାତ ଶିଶୁ ପଡ଼ିଥିବା ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଜଙ୍ଗଲା ପଞ୍ଚାୟତ ଲାରିପାଲି ଗ୍ରାମ ନିକଟରେ ଥିବା କାଜୁ ଫିଲ୍ଡରେ ପରିତ୍ୟକ୍ତ, ଅବ୍ୟବହୃତ ତଥା ଖୋଲା ନଳକୂପରୁ ଶିଶୁ କ୍ରନ୍ଦନ ସ୍ୱର ଶୁଣି ଲୋକେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ, ଦମକଳ ବାହିନୀ, ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କ୍ରନ୍ଦନ ସ୍ୱର ଶୁଭୁଥିବାରୁ ଅମ୍ଳଜାନ ପାଇପ୍ ଶିଶୁ ନିକଟକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନବଜାତ ଶିଶୁଟି କାହାର ଏପର୍ଯ୍ୟନ୍ତ ବି ଜଣାପଡ଼ିନି।
ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର୍ ଘରର ପଛ୍ ହେଇଛେ ସାର୍। ତ ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍ ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ସାର୍, ଏଇଟା ଆମେ 1 ବଜେ ଆଡ଼ିକି ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ 12 ବଜେ ଟାଇମରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଲେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା, ତ ସେତେବେଲେ ସେମାନେ ଡରିକି ପଲେଇ ଗଲେନୁ। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାଣି ପକେଇତୁ ଆଉ ଆସିକି ଆମେ ସେଟାକେ ଧରି ବି ପକେଇଥିତୁ, ବାକି ଜାନି ନାଇଁ ପାରିଲୁ। ସାର୍, ସେଇଟା ତ ଆମେ ଜାନି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍ ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେଁ, ମତେ ଦେବେ ସେ ଛୁଆକେ, ମୁଇଁ ରଖ୍ମି। ମୁଇଁ ମୋର୍ ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖ୍ମି। ଆଉ ମୁଇଁ ସରକାରକେ ଏତେ ନିବେଦନ କରୁଛେଁ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆ।
Bureau report, Express Jharsuguda news.